ଆପଣ ସାର୍ ଏମିତି ମୋତେ କୁହନ୍ତୁନି।
ଆପଣ ଠିଆ ହେବେ ନା ସେଇଠି?
ମୁଁ ପା ପର୍ପଜଟା କହିଲିନି, କୋଉଥିପାଇଁ ବସୁଛୁ ଆମେ।
ତ କଣ ପାଇଁ ବସୁଛନ୍ତି?
ମୁଁ ବା ସାର୍ଙ୍କୁ ଜଣେଇ ସାରିଲିଣି।
ତ କହୁନାହାନ୍ତି କଣ ପାଇଁ ବସୁଛନ୍ତି?
ଆମେ ବସିଲୁ, ଯଦି ଆପଣ ତାଙ୍କୁ ଫରୱାର୍ଡ କରିଦେଇଛନ୍ତି, ବିଧାୟକ ପ୍ରଭାତ ବିଶ୍ୱାଳକୁ ଗିରଫ କରନ୍ତୁ।
ସେ ତ ଆପଣ ଦାବି ରଖିବେ।
ସେ ଦାବି ରଖିବୁ ନା।
ହଁ, ଦାବି ତ ରଖିଲେ।
ଦାବି ରଖିକି ଆମେ ଧାରଣାରେ ବସିବୁ ତାକୁ।
ଧାରଣା ବସିବେ କଣ ଥାନା ଆଗରେ ବସିବେ?
ଆଉ କୋଉଠି ବସିବୁ?
ନାଇଁ।
ଆପଣ କହୁନାହାନ୍ତି କୋଉଠି ବସିବୁ? ଆପଣ କୁହନ୍ତୁ, ଆମେ ରାସ୍ତାରେ ବସିବୁ।
ତ ଆପଣ କୋଉଠି ବସିବେ? କିନ୍ତୁ ଥାନା ଆଗରେ ବସିବେ।
ଠିକ ଅଛି ସାର୍, ଆମେ ବସିବୁ ଥାନା ଆଗରେ। ଆପଣ ଆମକୁ ଗିରଫ କରିଦିଅନ୍ତୁ ନା ସାର୍।
ଆପଣ ଯାହା ଚାହିଁବେ କଣ ମୁଁ ତା କରିବି? ତ ଆପଣ କଥା ମତେ କଣ ଶୁଣନ୍ତୁ, ଆପଣ ଏଫଆଇଆର ଦେଇ ଆସିଛନ୍ତି ନା ମତେ ଆପଣ
ଆମେ କୋଉଠି ଆମର ଘରେ କୋଉଠି ଆମେ ଏଫଆଇଆର ଦଉଛୁ ବର୍ତ୍ତମାନ।
ତ ଦିଅନ୍ତୁ, ଆପଣ ଏଫଆଇଆର ଦିଅନ୍ତୁ।
ନାଇଁ, ଆମେ ଏଫଆଇଆର ଦେବୁ, ଆପଣ ଆମେ ଆରେଷ୍ଟ କରୁନାହାନ୍ତି।
ନାଇଁ, ଆମେ ଆରେଷ୍ଟ
ସାର୍, ଆମେ କୋଉଠି ବସିବୁ କହୁନାହାନ୍ତି?
ନାଇଁ, କୁହନ୍ତୁ, ଆପଣ କଣ ନୂଆ କ୍ରାଇମ୍ କରୁଛନ୍ତି ନା ଆମେ ନୂଆ କ୍ରାଇମ୍ କରିବୁ ଆମେ, ସେଟା ଆମର କାମ।
ପଠେଇଦେଲେ। ବିଲକୁଲ ନୁହେଁ ଆଜ୍ଞା, ଆପଣ ଏତେ ଦରବଉ ଆଧାରରେ ସେମାନଙ୍କୁ ଗିରଫ କଲେ।
ଆପଣ ଆପଣଙ୍କୁ ଆମେ ତାର କୈଫିୟତ ଦେବୁ ନା କଣ? ଆମେ କଣ କରିବୁ?
ପୁରା ଦେବେ ନା ସାର୍, ଆପଣ ଜନତାଙ୍କ ପ୍ରତିନିଧି ସାର୍।
ଆପଣ କୈଫିୟତ ଦେବୁ କି? ଆମେ କୋଉଠୁ କୈଫିୟତ ଦେବୁ ନା ଆପଣଙ୍କୁ କୈଫିୟତ ଦେବୁ?
ଆପଣ ପୁରା ଦେବେ ନା ସାର୍, ଆମର ପୁରା ଅଧିକାର ଅଛି
ନାଇଁ, ଆମେ ଜନତାଙ୍କର ପ୍ରତିନିଧି।
ଜଣେ ଗୋଟେ କେସ୍ କଲେ ପୋଲିସର କାମ କଣ?
ହଁ, ସେ
ଆମେ ମାନୁ, ଆମେ ତ କହିଲେ ଆପଣ ନଥିଲେ ସାର୍, ମୁଁ କହିସାରିଛି ସାର୍ କି ଆପଣ ତାକୁ ଆରେଷ୍ଟ କରନ୍ତୁ, ଯେହେତୁ ସେ ପୋଲିସ ଆକ୍ରମଣ କରୁଛି।
ଆରେଷ୍ଟର କିଛି ଜଷ୍ଟିସ୍ ସମୟ ନଥାଏ। ମୋ କଥା ଶୁଣ, ଆମେ ଜଷ୍ଟିଫିକେସନ ଦବୁ କୋର୍ଟ, କୋର୍ଟ ଡିସାଇଡ୍ କରିବ ଆମେ ରାଇଟଫୁଲି ଆରେଷ୍ଟ କରିଛୁ କି କରିନୁ।
ଏଇଟା ଠିକ ସାର୍, ଆପଣଙ୍କ
ନଥାଏ ଆରେଷ୍ଟର କିଛି ଜଷ୍ଟିଫାଏଡ ଟାଇମ୍ ନଥାଏ।
ଆପଣଙ୍କ କଥାରେ ଆମେ ସମ୍ପୂର୍ଣ୍ଣ ଏକମତ। ଆମର ପ୍ରଶାସନ କଣ ପ୍ରଶ୍ନ କରିବାର ଅଧିକାର ନାହିଁ?
ମୁଁ ଉତ୍ତର ଦେବି।
ଆମେ ତ ଆପଣଙ୍କୁ ପଚାରୁଛୁ ସାର୍, ଏ ସମୟରେ ଆଟଲିଷ୍ଟ ଏ ସମୟରେ ପ୍ରଶାସନର କଣ ଏତେ ଏମର୍ଜେନ୍ସି ଆବଶ୍ୟକତା ପଡ଼ିଗଲା? ଶହ ଶହ ଲୋକ
ଭାয়োଲେଟ୍ କରୁଛି ଗୋଟେ ଆଇନ ଅନୁସାରେ ଆମେ ଲିଗାଲ ଆକ୍ସନ କରିବୁ, ଏଥିରେ ଭାବିବାର କିଛି ନାହିଁ। ମୁଁ ତ ସେଇଥିପାଇଁ କହୁଛି, ତମେ ଯାହା ଲେଖିଦେବା କଥା ଲେଖିଦିଅ।
ପୋଲିସ କଣ ସାର୍, ପ୍ରଶାସନ ସାଧାରଣ ଲୋକ ଯାଉଛନ୍ତି, ମାସ୍କ ନ ପିନ୍ଧିଲେ କଣ ପୋଲିସ କମ୍ପ୍ଲେନ ଦେଲେ ତାକୁ ଫାଇନ୍ ନେଉଛନ୍ତି? ଦେଖନ୍ତୁ, ଗତ 2 ଦିନ ଧରି ଯୋଉ କଟକ ସହରର ଚୌଦ୍ୱାର କଟକର ବିଧାୟକ ଏବଂ ପୂର୍ବତନ ବିଧାୟକ ଏବଂ ପ୍ରଶାସନ ଭିତରେ ଯୋଉ ଯୁଦ୍ଧ ଚାଲିଛି, ଶୀତଳ ଯୁଦ୍ଧ ଚାଲିଛି, ବାଲିସାହିରେ ଯୋଉ ବିସ୍ଥାପିତମାନଙ୍କୁ କାଳବୈଶାଖୀ ସମୟରେ ତାଙ୍କର ଘରଦ୍ୱାର ଭାଙ୍ଗିଲା, ଆରି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ତରଫରୁ ଆସିଛୁ ଆମେ। ଆମର ଦାବି, କେଉଁ ପରିସ୍ଥିତିରେ, କେଉଁ ବିଶେଷ ପରିସ୍ଥିତିରେ କଟକ ଜିଲ୍ଲା ପ୍ରଶାସନ ଛତ୍ର ବଜାର ଅଞ୍ଚଳରେ ରହୁଥିବା ବିସ୍ଥାପିତ ଶହ ଶହ ଲୋକମାନଙ୍କୁ ସ୍ଥାୟୀ ସମାଧାନ ନ କରି, ସ୍ଥାୟୀ ଘର ନ ଦେଇକି କାହିଁକି ଅସ୍ଥାୟୀ ଭାବରେ ସେଠି ଘର ଟେଣ୍ଟ ବାନ୍ଧିକି ଦିଆଗଲା? ଏବଂ କେଉଁ ପରିସ୍ଥିତିରେ ଯେତେବେଳେ କାଳବୈଶାଖୀର ତାଣ୍ଡବ ଲୀଳା ଚାଲିବ ବୋଲି ରାଜ୍ୟ ସାରା ରାଜ୍ୟ ପ୍ରଶାସନ ସୂଚନା ଦେଉଛି, ତେଣୁ କଟକ ପ୍ରଶାସନ କାହିଁକି ଚେତିଲା ନାହିଁ? କଟକ ପ୍ରଶାସନ କାହା ସ୍ୱାର୍ଥରେ ଏତେ ଯୁଦ୍ଧକାଣ୍ଡ ଭିତରେ ସେମାନଙ୍କୁ ସେଠି ନେଇକି ଛାଡ଼ିଲା, ରଖିଲା ଏବଂ ଟେଣ୍ଟରେ ରଖିବାକୁ ଦେଲା, ଯେଉଁଠି ପ୍ରଶାସନ ଜାଣିଥିଲା ଯେ ଏତେ ବଡ଼ କାଳବୈଶାଖୀ ଆସୁଛି, ଟେଣ୍ଟରେ ରହିପାରିବେ ନାହିଁ? ଯେଉଁ ଲୋକମାନେ, ବସ୍ତି ବାସିନ୍ଦାମାନେ ସେ ଟେଣ୍ଟରେ ରହିଥିଲେ, ଟେଣ୍ଟ ଭାଙ୍ଗିବାରୁ ସେମାନେ ଆହତ ହୋଇଛନ୍ତି। ତାଙ୍କର ପରିବାରର ଜୀବନ ସୁରକ୍ଷା ପାଇଁ ସେମାନେ ପୋଲିସ ପ୍ରଶାସନ ସହିତ ଆତ୍ମସୁରକ୍ଷା ପାଇଁ ଲଢ଼େଇ କରିଥିଲେ ଏବଂ ଆତ୍ମସୁରକ୍ଷା ପାଇଁ ଯେତେବେଳେ ଲଢ଼େଇ କରିଥିଲେ, ପୋଲିସ ସାଙ୍ଗରେ ତାଙ୍କର ଗଣ୍ଡଗୋଳ ହେଇଥିଲା ଏବଂ ପୋଲିସ ବନ୍ଧୁମାନେ ବି ଆହତ ହେଇଥିଲେ। ତେଣୁ ଆମେ ଆକୁ ତୀବ୍ର ନିନ୍ଦା କରୁଛୁ ପ୍ରଶାସନକୁ। ପ୍ରଶାସନର ସ୍ପଷ୍ଟୀକରଣ ଦିଅନ୍ତୁ ଜିଲ୍ଲାପାଳ ଏବଂ କମିଶନର, କେଉଁ ବିଶେଷ ପରିସ୍ଥିତି ଉପୁଜିଲା କି ସେମାନଙ୍କୁ ସ୍ଥାୟୀ ସମାଧାନ ନ କରି, ସ୍ଥାୟୀ ଥଇଥାନ ନ କରି କାହିଁକି ତାଙ୍କୁ ନେଇକି ଟେମ୍ପୋରାରୀ ସେଠି ରଖାଯାଇଥିଲା? ଏଫଆଇଆର ଯେଉଁ ଦେଇଛନ୍ତି, ଯୁଦ୍ଧକାଣ୍ଡ ଭିତରେ ଗରିବ ଖଟିକିଆ ଲୋକ, ମୂଲିଆ ଲୋକ ଆଜି ସେମାନେ ନିଜର ଆତ୍ମସୁରକ୍ଷା କରିବାକୁ ଯାଇ ପୋଲିସ ଉପରେ ଆକ୍ରମଣ କରୁଛନ୍ତି। ଇଏ ଲକଡାଉନ ସମୟରେ ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ଘରୁ ବାହାରି ପାରୁନାହାନ୍ତି, ଏତେ ବଡ଼ ବ୍ୟାପକ ମହାମାରୀ ବ୍ୟାପୁଛି। ଏ ପରିସ୍ଥିତିରେ ମଧ୍ୟ ପୋଲିସ ତାଙ୍କ ଉପରେ ଅତ୍ୟାଚାର କରି 68 ଜଣଙ୍କୁ ଗିରଫ କରିବା ଅତ୍ୟନ୍ତ ନିନ୍ଦନୀୟ। ଆମେ ଦାବି ରଖୁଛୁ, ଯଦି ପୋଲିସ ଏକତରଫା ଭାବେ ଗିରଫଦାରୀ ନ କରୁଛି, ତେଣୁ ପୋଲିସ ସର୍ବପ୍ରଥମେ ଆମର ଦାବି ପ୍ରଭାତ ବିଶ୍ୱାଳ ଏମଏଲଏ ଏବଂ ପୂର୍ବତନ ଏମଏଲଏ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳକୁ ଆସନ୍ତା 24 ଘଣ୍ଟା ଭିତରେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବା ଦାବିରେ ଆଇନ ଅନୁସାରେ ତାଙ୍କୁ ଗିରଫ କରାଯାଉ। ଶହ ଶହ ଲୋକଙ୍କୁ ନେଇକି କଲେକ୍ଟର ଅଫିସରେ ଧାରଣା ମିଟିଂ କଲେ ପ୍ରଭାତ ବିଶ୍ୱାଳ, କଲେକ୍ଟର ମଧ୍ୟ ଏହାର କୈଫିୟତ ଦିଅନ୍ତୁ ଏବଂ ପ୍ରଭାତ ବିଶ୍ୱାଳକୁ ଗିରଫ କରିବା ଆମର ପ୍ରଥମ ଦାବି।